କେନ୍ଦ୍ର ସରକାର ୟୁସିସି ମାଧ୍ୟମରେ ଆଦିବାସୀମାନଙ୍କର ସ୍ୱତନ୍ତ୍ର ପରିଚୟକୁ ନଷ୍ଟ କରି ହିନ୍ଦୁକରଣ କରିବାକୁ ଯାଉଛନ୍ତି। ବିକାଶ ନାମରେ ଆଦିବାସୀମାନଙ୍କର ଜମି, ଜଳ ଓ ଜଙ୍ଗଲ ଉପରୁ ଅଧିକାର ଅପହରଣ କରିନିଆଯାଉଛି। ସେମାନଙ୍କୁ ବିସ୍ଥାପିତ କରାଯାଇ ଜୀବିକାର୍ଜନ ପନ୍ଥାକୁ ନଷ୍ଟ କରିଦିଆଯାଉଛି। ଜଙ୍ଗଲ ସଂରକ୍ଷଣ ସଂଶୋଧନ ଆଇନକୁ ତରବରିଆ ଭାବେ ଲାଗୁ କରାଯାଇ ଆଦିବାସୀମାନଙ୍କ ଅସ୍ମିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି ବୋଲି ଅଭିଯୋଗ କରିଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଓ ଭାରତ ମୁକ୍ତି ମୋର୍ଚ୍ଚା। ଉଭୟ ସଂଗଠନ ପକ୍ଷରୁ ଏହାର ପ୍ରତିବାଦ କରାଯାଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ସାମନ୍ତ ଚନ୍ଦ୍ରଶେଖର କଲେଜ ନିକଟରୁ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ ଓ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ମାଧ୍ୟମରେ ସଂଗଠନର ସଦସ୍ୟମାନେ ନିକଟ ଅତୀତରେ ମଣିପୁରରେ କୁଇ ସମ୍ପ୍ରଦାୟର 3 ଜଣ ମହିଳାଙ୍କୁ ବିବସ୍ତ୍ର କରାଯାଇ ରାସ୍ତାରେ ଚଲାଇ ଚଲାଇ ନିଆଯିବା ଘଟଣାର ଦୃଢ଼ ପ୍ରତିବାଦ କରିଥିଲେ। ସ୍ୱାଧୀନତାର ଅମୃତ ମହୋତ୍ସବ ସମୟରେ ମଧ୍ୟପ୍ରଦେଶରେ ଆଦିବାସୀଙ୍କ ଉପରେ ପରିସ୍ରା କରିବା ଭଳି ଅମାନବୀୟ କାର୍ଯ୍ୟ ବ୍ରାହ୍ମଣବାଦର ଏକ ନଗ୍ନ ଉଦାହରଣ ବୋଲି ବିକ୍ଷୋଭକାରୀମାନେ ପ୍ରକାଶ କରିଥିଲେ। ଏହି ଘଟଣା ଆଦିବାସୀଙ୍କ ରକ୍ତରେ ନିଆଁ ଲଗାଇ ଦେଇଛି ବୋଲି ଉଭୟ ସଂଗଠନ ପକ୍ଷରୁ ପ୍ରକାଶ କରାଯିବା ସହ ଆସାମୀମାନଙ୍କୁ ତୁରନ୍ତ ଫାଶୀ ଦିଆଯାଇ ପୀଡ଼ିତାମାନଙ୍କୁ ନ୍ୟାୟ ପ୍ରଦାନ କରାନଗଲେ ଆଦିବାସୀ ସମାଜ ତାହାର ଦୃଢ଼ ଜବାବ ଦେବ ବୋଲି ଘୋଷଣା କରାଯାଇଛି। ଏଥିସହିତ ପୁରୀ ଜିଲ୍ଲାରେ ଶହ ଶହ ବର୍ଷ ଧରି ବାସ କରୁଥିବା ତଫସିଲଭୁକ୍ତ ଜାତି, ଉପଜାତି ଓ ଅନ୍ୟାନ୍ୟ ଅନଗ୍ରସର ଲୋକମାନଙ୍କୁ ଜମିପଟ୍ଟା ପ୍ରଦାନ ପାଇଁ ଦାବି କରାଯାଇଥିଲା। ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ତୁରନ୍ତ ଦିଆନଗଲେ ଜିଲ୍ଲା ପ୍ରଶାସନକୁ ଅଚଳ କରିଦିଆଯିବ ବୋଲି ଭାରତ ମୁକ୍ତି ମୋର୍ଚ୍ଚାର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଘୋଷଣା କରାଯାଇଛି।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ୟୁସିସି, ଆପଣଙ୍କର ଗୋଟେ ୟୁସିସି ଲାଗୁ କରିବା ପାଇଁକା ଯାଉଛି, ଯେଉଁ ୟୁସିସିଟା କି ଆମର ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିନର ଅଧିକାର ଉପରେ ବ୍ୟାହତ କରୁଛି ଏବଂ ସେମାନଙ୍କର ଯେଉଁ କଷ୍ଟମରୀ ଲ ଅଛି ସେ ଲଟାକୁ ସେଇଟା ଭାୟୋଲେଟ୍ କରୁଛି। ଏବଂ ତା ସହିତ ନିକଟ ଅତୀତରେ ଆପଣମାନେ ଦେଖିଥିବେ ମଣିପୁରରେ ଯେଉଁଭଳି ଭାବରେ ନାରୀମାନଙ୍କୁ ନିର୍ଯାତନା କରାଯାଇ ଉଲଗ୍ନ କରାଯାଇ ରାସ୍ତାରେ ପ୍ୟାରେଡ଼ କରାଗଲା ଏବଂ 2 ମାସ ଧରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତାପରେ ନିରବତା ଅବଲମ୍ବନ କଲେ। ସେସବୁ ଦୃଷ୍ଟିରୁ ବର୍ତ୍ତମାନ ଏଇଟା ଜନସାଧାରଣଙ୍କ ଉପରେ ବହୁତ ଗଭୀର ଆଘାତ ଦେଇଛି। ତେଣୁ ଆଜିର ନାରୀ ସମାଜ ଜାଗୃତ ହୋଇଛନ୍ତି। ତେଣୁ ନାରୀ ଉପରେ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି ଏହାକୁ ଭାରତ ମୁକ୍ତି ମୋର୍ଚ୍ଚା ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଯଦି ଏ ନାରୀ ନିର୍ଯାତକମାନଙ୍କୁ ଯଦି ସରକାର ଫାଶୀ ନ ଦିଅନ୍ତି ତାହେଲେ ଆମେ ଆଗାମୀ ଦିନରେ ଭାରତକୁ ଜାମ୍ କରିବୁ।